ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ମଙ୍ଗଳପୁର ସଂଘମାୟତରେ ସଚେତନତା କାର୍ଯ୍ୟକ୍ରମ ବୁଧବାର ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ନୂତନ ପଞ୍ଚାୟତ ଗଠିତ ହେବା ପରେ ନିର୍ବାଚିତ ପ୍ରତିନିଧି ପଞ୍ଚାୟତର ସେମିତି କୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇନଥିଲା। 2 ବର୍ଷ ହେଲା ବିଜେଡି ହାତକୁ ଆସିବା ପରେ ଏହା ଏକ ପ୍ରକାରର ସାମଗ୍ରିକ ଉନ୍ନତି ହୋଇଛି। ବିଧାୟକଙ୍କ ପ୍ରତ୍ୟକ୍ଷ ସହଯୋଗ କ୍ରମେ ବହୁ ପ୍ରକଳ୍ପ ହାତକୁ ନିଆଯାଇଛି। ଗମନାଗମନଠାରୁ ଆରମ୍ଭ କରି ରାସ୍ତାଘାଟ, ପାନୀୟ ଜଳ ଯୋଗାଣ, ଭତ୍ତା, ରେସନ କାର୍ଡ ଆଦି କ୍ଷେତ୍ରରେ ହିତାଧିକାରୀଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ରାଜ୍ୟର ନବୀନ ସରକାର କ୍ଷମତାକୁ ଆସିବା ପରଠୁ ଗରିବ ଗୁରୁବାଙ୍କ ଆର୍ଥିକ ସ୍ଥିତି ବଦଳିଛି। ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଏବଂ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କୁ ଦ୍ୱିତୀୟ ଥର ବିଧାୟକ ଭାବରେ ଜିତାଇବା ଲାଗି ଏବେଠାରୁ ପଣ କରିବାକୁ ହେବ ବୋଲି ଆୟୋଜିତ କାର୍ଯ୍ୟକ୍ରମରେ ଅତିଥିମାନେ ମତବ୍ୟକ୍ତ କରିଥିଲେ। ବରିଷ୍ଠ ନେତା ସୁରେନ୍ଦ୍ର ନାୟକଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଧାୟକଙ୍କ ବଡ଼ ଭାଇ ଦେବବ୍ରତ ରାଉତରାୟ, ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା, ସମିତି ସଭ୍ୟ ତଥା ବ୍ଲକ ଉପାଧ୍ୟକ୍ଷା ସୁଭଦ୍ରା ଶତପଥୀ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଛଅ ଜଣ ସାମ୍ବାଦିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବିଭିନ୍ନ ପ୍ରକାରର ଷ୍ଟଲ ପ୍ରଦର୍ଶିତ କରାଯାଇଥିଲା।
ସମସ୍ତଙ୍କୁ ନମସ୍କାର। ମୁଁ ମଙ୍ଗଳପୁର ପଞ୍ଚାୟତ ସରପଞ୍ଚ ପୁଷ୍ପାଞ୍ଜଳି ଲେଙ୍କା। ପଞ୍ଚାୟତକୁ ମୁଁ ଆସିଲା ପରେ ଆମର ଏବେ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ଆମ ସରକାର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ ସବୁ ଯୋଜନା ହେଇଛି, ସେଇ ଯୋଜନାକୁ ପ୍ରତ୍ୟେକ ୱାର୍ଡର ହିତାଧିକାରୀମାନଙ୍କୁ ସେ ଯୋଜନା ମାନେ କେମିତି ଉପଲବ୍ଧି କରିପାରିବେ, ସେଥିପାଇଁ ମୁଁ ବହୁତ ଚେଷ୍ଟା କରୁଛି। ଏବଂ ଆମ ପ୍ରିୟ ବିଧାୟକ ଶ୍ରୀଯୁକ୍ତ ବିଷ୍ଣୁବ୍ରତ ରାଉତରାୟ ମହୋଦୟ, ସେ ବି ଅକ୍ଳାନ୍ତ ପରିଶ୍ରମ କରି ଆମ ସରକାରଙ୍କ ଯୋଜନାକୁ ଉଦ୍ୟମରେ ଜାରି ରଖିଛନ୍ତି ଏବଂ ଆମ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାର୍ଯ୍ୟ ହୋଇଛି। ଆଜି ଏ ଯେଉଁ ପଞ୍ଚାୟତ ସ୍ତରୀୟ ସଚେତନ ଶିବିର କାର୍ଯ୍ୟକ୍ରମ ହେଉଛି, ଏଥିରେ ଆମେ ସମସ୍ତ ହିତାଧିକାରୀମାନଙ୍କ ପାଖରେ ଆମ ସରକାରଙ୍କ ଯୋଜନା ପହଞ୍ଚାଇ ପାରିବୁ ଏବଂ ମନ୍ଦିର, ମସଜିଦ, ନାଳ, ଏମିତି କମ୍ୟୁନିଟି ସେଣ୍ଟର, ଅନେକ ନୂତନ କାର୍ଯ୍ୟକ୍ରମ ହେଇଛି। ମୁଁ ସେଥିପାଇଁ ଆମ ସରକାର ନବୀନ ପଟ୍ଟନାୟକ ଏବଂ ପ୍ରିୟ ବିଧାୟକଙ୍କୁ ଆମ ମଙ୍ଗଳପୁର ପଞ୍ଚାୟତରୁ ଅଶେଷ ଅଶେଷ ଧନ୍ୟବାଦ ଦେବି।
ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ସେ ଆଜି ପ୍ରତି ପଞ୍ଚାୟତ, ପ୍ରତି ୱାର୍ଡ, ପ୍ରତି ଜିଲ୍ଲାରେ ସବୁଆଡ଼େ ଏକ ଯୋଜନା, ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକ୍ରମ କରିଛନ୍ତି, ଯାହାଦ୍ୱାରା କି ଆମ ରାଜ୍ୟର ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷାର ବିକାଶ ବହୁତ ମାତ୍ରାରେ ହୋଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।